ବରୁଣେଇରେ ଗଢ଼ାଯାଉଛି ପାଇକ ସ୍ମୃତିର ଭବ୍ୟ ପରିଚୟ। ପାହାଡ଼ ତଳେ ଲେଖାଯାଉଛି ବୀର ଓଡ଼ିଶାର ନୂଆ ଇତିହାସ। ପାଇକ ବିଦ୍ରୋହର ଗୌରବ ଦେଖିବ ନୂଆ ପିଢ଼ି। ବୀର ବକ୍ସି ଜଗବନ୍ଧୁଙ୍କ ମାଟିରେ ବୀରତ୍ୱ ଗାଥାକୁ ମିଳିବ ନୂଆ ଜୀବନ। ରଥଯାତ୍ରା ସମୟରେ ଓଡ଼ିଶାକୁ ମିଳିପାରେ ଗୌରବର ନୂଆ ଉପହାର। ଓଡ଼ିଶାର ଗୌରବମୟ ଐତିହ୍ୟକୁ ଆଗାମୀ ପିଢ଼ି ପାଖରେ ଜୀବନ୍ତ ଭାବେ ପହଞ୍ଚାଇବାକୁ ବରୁଣେଇ ପାହାଡ଼ ତଳେ ଦ୍ରୁତ ଗତିରେ ଆଗେଇ ଚାଲିଛି ପାଇକ ମେମୋରିଆଲ ପ୍ରୋଜେକ୍ଟ। ଫିରିଙ୍ଗି ଶାସନ ବିରୋଧରେ ମାଟି ଓ ମାନ ପାଇଁ ଲଢ଼ିଥିବା ବୀର ପାଇକ ପୁଅମାନଙ୍କର ଅଦମ୍ୟ ସାହସ ଓ ବଳିଦାନର ଗାଥାକୁ ଆଧୁନିକ ରୂପରେ ଉପସ୍ଥାପନ କରିବ ଏହି ଐତିହାସିକ ପ୍ରକଳ୍ପ। ଏହି ପ୍ରକଳ୍ପର ଅଗ୍ରଗତି ଓ ରୂପରେଖର ସମୀକ୍ଷା କରିବା ପାଇଁ ବରୁଣେଇ ପାହାଡ଼ ତଳେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରକଳ୍ପରେ କେଉଁ ସ୍ଥାନରେ କ'ଣ ନିର୍ମାଣ ହେବ, କିପରି ପ୍ରସ୍ତର ଯୁଗରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମ ପର୍ଯ୍ୟନ୍ତ ବୀର କଳିଙ୍ଗ ପୁତ୍ରମାନଙ୍କ ଇତିହାସକୁ ଦେଖାଯିବ, ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ବିଶେଷ କରି ଜୟୀ ରାଜଗୁରୁ ଓ ବକ୍ସି ଜଗବନ୍ଧୁଙ୍କ ବୀରତା ଗାଥାକୁ ନୂଆ ପିଢ଼ି କିପରି ଅନୁଭବ କରିପାରିବ, ତା ଉପରେ ଏଠାରେ ଗୁରୁତ୍ୱ ଦିଆଯାଇଛି। କେବଳ ସମୀକ୍ଷାରେ ନିୟୋଜିତ ରହିନଥିଲେ କେନ୍ଦ୍ରମନ୍ତ୍ରୀ। ସେଠାରେ ନିୟୋଜିତ ଇଞ୍ଜିନିୟର, ଶ୍ରମିକ ଓ ଯୁବପିଢ଼ିଙ୍କ ସହ କାମର ଅଗ୍ରଗତି ଏବଂ ଐତିହ୍ୟର ସଠିକ୍ ଉପସ୍ଥାପନ ନେଇ ମତାମତ ମଧ୍ୟ ନେଇଥିଲେ। ଏହି ଅବସରରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିଧାୟକ ପ୍ରଶାନ୍ତ ଜଗଦେବ ଓ ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାର ଯେଉଁ ଇତିହାସ ଅଛି, ବୈଦିକ ଯୁଗରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ, ତାହାକୁ ଏ ବାତାବରଣ ଭିତରେ, ପରିସର ଭିତରେ କେଉଁଭଳି ଭାବରେ ପ୍ରଦର୍ଶିତ କରିହେବ, ସେ ସମ୍ପର୍କରେ ଅନେକ ଆଲୋଚନା ମଧ୍ୟ ହେଇଛି। ଆମେ ଆଶାବାଦୀ ଅଛୁ, ଆସନ୍ତା ରଥଯାତ୍ରା ସୁଦ୍ଧା ଏ ପ୍ରକଳ୍ପର ଗୋଟେ ବିଶେଷ ସ୍ୱରୂପ ଆମେ ଦେଖିବାକୁ ପାଇବା।
ରାଜା ରାଜୁଡ଼ା ସମୟର ଅବସ୍ଥା, ମୋଗଲମାନଙ୍କର ଆକ୍ରମଣ, କଳିଙ୍ଗ ପାଇକ ଯୁଦ୍ଧ, ଏ ସମସ୍ତ ସ୍ମୃତି ବହନ କରିବ ଏ ପାଇକ ମେମୋରିଆଲ, ଯେଉଁଥିରେ କି ଗୋଟେ ୱାର୍ଲଡ କ୍ଲାସ୍ ଲେବୁଲର ଅର୍ଗାନାଇଜେସନ୍ ହେବ। ସେଥିପାଇଁ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ତାର ସମୀକ୍ଷା କରୁଥିଲେ ଏବଂ କେଉଁ ଷ୍ଟାଣ୍ଡାର୍ଡ଼ର କରାଯିବ, ସେଥିପାଇଁ ସେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି।
କେନ୍ଦ୍ର ସରକାରଙ୍କର ଉଦ୍ୟମରେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମରେ ଯେଉଁ ପାଇକ ସ୍ମାରକୀ, ପାଇକର ଅସ୍ମିତାକୁ ପରିପ୍ରକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ସାରା ଖୋର୍ଦ୍ଧା ସମସ୍ତେ ଏଥିପାଇଁ ଗର୍ବିତ, ଆମେ ସମସ୍ତେ ଖୁସି। ଆଉ ଏଇଟା ମୁଁ ଯଦି ସମ୍ପୂର୍ଣ୍ଣ ହେଇଗଲା, ମୁଁ ଭାବିବି ଏଇଟା ବୋଧେ ଭବିଷ୍ୟତରେ ଏ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ମାନସ ସନ୍ତାନ ଭଳିଆ ଏଇଟା ରହିବ।
ବହିର ପୃଷ୍ଠାରୁ ବାହାରି ଏବେ ମାଟିରେ ମଥା ଟେକୁଛି ବୀରତ୍ୱର ଜୀବନ୍ତ ସ୍ମାରକୀ। ଆଉ ଅଳ୍ପ କିଛି ଦିନର ଅପେକ୍ଷା, ତାପରେ ସାରା ଦେଶ ଦେଖିବ ଓଡ଼ିଶାର ଅସଲ ସ୍ୱାଭିମାନର ଚିତ୍ର। ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।